ବଣାଇ ଉପଖଣ୍ଡ ଲହୁଣୀପଡ଼ା ଥାନା ଅନ୍ତର୍ଗତ 143 ନମ୍ବର ଜାତୀୟ ରାଜପଥ ରାସ୍ତାର ଦର୍ଜିଂଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ବାଇକ୍ ଆରୋହୀଙ୍କ ଶରୀର ଖଣ୍ଡ ବିଖଣ୍ଡିତ ହୋଇଯାଇଛି। ରାଜାମୁଣ୍ଡା ପଟୁ ରାଉରକେଲା ଯାଉଥିବା ବେଳେ ଡିଭାଇଡରରେ ବାଇକ୍ଟି ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଲହୁଣୀପଡ଼ା ପୁଲିସ ମୃତଦେହ ଜବତ କରି ତଦନ୍ତ ଚଳାଇଛି। ନୀଳଗିରି ବସ୍ଷ୍ଟାଣ୍ଡ ନିକଟ ଏକ ତେଜରାତି ଦୋକାନରେ ଚୋରି ବେଳେ ଧରାପଡ଼ିଲା ଦୁର୍ବୃତ୍ତ। ଦୋକାନୀ ସ୍ଥାନୀୟ ଲୋକଙ୍କ ସହାୟତାରେ ଚୋରକୁ ମାଡ଼ି ବସି ଉତ୍ତମ ମଧ୍ୟମ ଦେଲେ। ନୀଳଗିରି ପୋଲିସ ପହଞ୍ଚି ଚୋରକୁ ଥାନାକୁ ନେଇଛି।
ସିଏ ଦେଖିଛନ୍ତି ସାମ୍ନା, ସେ ଏଠି କ'ଣ କରିକି ନଇକି କ'ଣ କରୁଥିଲା ବୋଲି ମୋତେ ପଚାରିଲେ ଆସିକି ଯେ କ'ଣ କିଛି ଯାଇଛି କି ଦୋକାନରୁ? ମୁଁ କହିଲି ନା, ସେମିତି ଯାଇନି। ଦୋକାନ ଭିତରୁ ଯାଇକି ଏଣ୍ଟ୍ରି କରିକି ଦେଖିଲା ବେଳକୁ ମୋ ବ୍ୟାଗ୍ ତଳେ ଯେ କ୍ୟାସ୍ ବ୍ୟାଗ୍ଟା ତଳେ ପଡ଼ିଛି। ସଙ୍ଗେ ସଙ୍ଗେ ଦେଖିଲା ବେଳକୁ ସେଥିରେ କ୍ୟାସ୍ ନାହିଁ। ଆଉ ତାପରେ ଖୋଜିଲାରୁ ସେ ଦୌଡ଼ିକି ପଳେଇଗଲା ସେପଟେ। ଖୋଜି ଖୋଜି ମୁନା ଭାଇ, ଆମର ବାପୁନ ଭାଇ, ସେ ଯାଇକି ତାକୁ ଯାହା ଧରିଛନ୍ତି। ଧରିଲା ପରେ କିଛିଟା କିଛି କ୍ୟାସ୍।
କନ୍ଧମାଳ ଜିଲ୍ଲାରେ ବଡ଼ଦିନ ଓ ନୂଆବର୍ଷ ପାଳନ ପାଇଁ ପ୍ରସ୍ତୁତି ଆରମ୍ଭ। ଏନେଇ ଫୁଲବାଣୀ ସଦ୍ଭାବନା ସଭାଗୃହରେ ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ବୈଠକ ଅନୁଷ୍ଠିତ ହୋଇଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନକରି ଶାନ୍ତି ଶୃଙ୍ଖଳାରେ ଉତ୍ସବ ପାଳନ କରିବା ବିଷୟରେ ଆଲୋଚନା ହୋଇଥିଲା।
ଆଜିକା ଟାଇମ୍ରେ ସୋସିଆଲ ମିଡ଼ିଆରେ ମାନେ କିଛି ଗୋଟେ ଫେକ୍ ଲେଟର ଭାଇରାଲ କରିବା, ଫେକ୍ ଅଡ଼ିଓ ଭାଇରାଲ କରିବା, ଏଇଟା ଗୋଟେ ବିଷମ ପରିସ୍ଥିତି ସୃଷ୍ଟି କରୁଛି। ତ ଆମେ ବି ସବୁ କମ୍ୟୁନିଟି ଲିଡରମାନଙ୍କୁ ଅନୁରୋଧ କଲୁ ଯେ କିଛି ଯଦି ଆସିଲା ନଜରକୁ, ଆମେ ପ୍ରତିକ୍ରିୟାଶୀଳ ହେବା ନାହିଁ ଏବଂ ତାହା ପୋଲିସ ତରଫରୁ ତାକୁ ତୁରନ୍ତ ତାକୁ କିପରି ରିମେଡ଼ିଆଲ ମେଜର୍ସ ନିଆଯିବ ଏବଂ କିଏ ବି ଯଦି ମାନେ ଅସୁବିଧା କରୁଛନ୍ତି ବା ଅସୁବିଧା ସୃଷ୍ଟି କରୁଛନ୍ତି, ତାଙ୍କ ଏଗେନଷ୍ଟରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେ
ୱାଲ୍ଟିୟର ଡିଭିଜନକୁ ଆନ୍ଧ୍ର ହାତରେ ଟେକିଦେବା ପ୍ରତିବାଦରେ ଭୁବନେଶ୍ୱର ରେଳ ସଦନ ଆଗରେ କଂଗ୍ରେସର ବିକ୍ଷୋଭ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦେଲା Indian National Trade Union Congress। 2 ଦିନ ଭିତରେ ଏନେଇ ବିଚାର କରା ନ ଗଲେ ରାଜରାସ୍ତାକୁ ଓହ୍ଲାଇବା ସହ ରେଳ ରୋକ କରିବାର ଚେତାବନୀ ଦିଆଯାଇଛି।
ଯେଉଁଭଳି ଭାବରେ ପୋଲିସ ଲଗେଇକିରି, ରେଲୱେ ପୋଲିସ ଲଗେଇକିରି, ଏଠି ଆମ ଓଡ଼ିଶା ପୋଲିସ ବି ଥିଲେ, ଗୋଟିଏ ପଦ ବ୍ୟବହାର ସେମାନେ ଖରାପ କରିନାହାନ୍ତି। କିନ୍ତୁ ରେଲୱେ ପୋଲିସ ଲଗେଇକି ଯେଉଁଭଳିଆ ଭାବରେ ମହିଳାଙ୍କୁ ମିସବିହେଭ୍ କରିଛନ୍ତି, ତାର ଜବାବ ଏ ଜିଏମ୍କୁ ରାଜରାସ୍ତାରେ ଆଇନଟିସି ମାଗିବ। ଦେଖିବେ ଆପଣ, ଯେଉଁଭଳି ଭାବରେ ଆମର 10,000 କୋଟି ଟଙ୍କାର ବାର୍ଷିକ କ୍ଷତି କରୁଛନ୍ତି, ରେଲୱେ ଡିପାର୍ଟମେଣ୍ଟର କ୍ଷତି ହେବାକୁ ଯାଉଛି ବର୍ତ୍ତମାନ, ତାର ଜବାବ ନିଶ୍ଚିତ ଭାବରେ ରେଲୱେ ମିନିଷ୍ଟର ଆଉ ଏ ଜିଏମ୍ ତାର ଜବାବ ନିଶ୍ଚିତ ଭାବରେ ଦେବେ।
ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ଖୋଲିଲା ଧାନମଣ୍ଡି। ବିଧାୟକ ସତ୍ୟଜିତ ଗମାଙ୍ଗ ଓ ଗୁଣୁପୁର ଉପଜିଲ୍ଲାପାଳ କିରଣଦୀପ କୌର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଧାନମଣ୍ଡିର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଗୁଣୁପୁର ତଥା ଆଖପାଖ ଅଞ୍ଚଳର ଚାଷୀ ଓ ମିଲର ଉପସ୍ଥିତ ଥିଲେ।
ଅଛି ଏଠି ପ୍ରତ୍ୟେକ ବାରିରେ ଏଇଠି 2500 କ୍ୱିଣ୍ଟାଲ ଧାନ କିଣା ହେବ। ସେ ଅନୁସାରେ ଚାଷୀଙ୍କ ଟୋକନ ମଧ୍ୟ ଆସିଯାଇଛି। ଆମର ଏଠି ସବୁ ଯେମିତି ଗଭର୍ଣ୍ଣମେଣ୍ଟ ପ୍ରୋସେସ୍ କରିଛି, ମଣ୍ଡି ନକଲ ଅଫିସର, ମଣ୍ଡି ସୁପରଭାଇଜର ଅଫିସର ରହିବେ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ବନେଇମୁଣ୍ଡା ଅଞ୍ଚଳରେ ଚଢ଼ାଉ। 15 ଲିଟର ଦେଶୀ ରନ୍ଧା ମଦ ଜବତ ସହ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଅଭିଯୁକ୍ତ ଶ୍ୟାମ ବର୍ଗେକୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି।
ଦେଖଲୁ ଗୋଟେ ସସ୍ପେକ୍ଟ ଥିଲା, ତ ତାର ପାଖକେ ଗଲୁ ଏବଂ ସର୍ଚ୍ଚ କଲୁ। ତ ତାର ପାଖରୁ ଗୋଟେ ବସ୍ତାରେ ଦୁଇଟା ଜାର୍କିନରେ କିଛି ଲିକ୍ୱିଡ଼ ଜିନିଷ ପାଇଲୁ। ତାପରେ ଟେଷ୍ଟ ଫେଷ୍ଟ କଲୁ, ମଦ ବୋଲି ଜାଣିଲୁ, ସିଜର କଲୁ ଆଉ ସେଟା ଆଜି ତାକେ କୋର୍ଟ ଆରେଷ୍ଟ କରି ଆଣିଲୁ ଆଉ କୋର୍ଟ ଚାଲାଣ କରାହେବ ଆଜି।
ଆଳୁ ଚାଷ ବୁଲି ଦେଖିଲେ ଉଦ୍ୟାନ କୃଷି ସହକାରୀ। ବଲାଙ୍ଗୀର ଜିଲ୍ଲା ବିଜାମାଗୁରୁରେ ଆଳୁ ଚାଷ ବୁଲି ଦେଖିଲେ ପାଟଣାଗଡ଼ ଉଦ୍ୟାନ କୃଷି ସହକାରୀ ନିର୍ଦ୍ଦେଶକ। ଏହାସହ ଆଳୁ ଚାଷୀ ଟିକେଲାଲ ସାହୁଙ୍କୁ ସହାୟତା ପ୍ରଦାନ କଲେ।
3 ବସ୍ତା ଆଳୁ ଦିଆହେଇଛି, ଯେଉଁଟାକି 25ରୁ 30 ସେଣ୍ଟ ଭିତରେ ଆସୁଛି ଆଉ 25-30 ସେଣ୍ଟ ଭିତରେ ଲାଗିଛି। ତ ଆମେ ଆଶା କରୁଛୁ ସେଇ ଅନୁଯାୟୀ ଆମର ଆଳୁ ଯେଉଁ 3 ବସ୍ତା ଲାଗିଛି, ଆମେ ତାକୁ 10x 12x ହିସାବରେ ହିସାବ କରୁଛୁ ଆଉ ଆସିବ।
ଯେନ୍ ହିସାବେ ଆଲୁ ଗଛଟା ଦିଶୁଛେ, ଏଇଥର ବହୁତ ଫାଇଦା ହେବା ବୋଲି ଆମର ଆଶା କରିଛୁ। ଗଲା ବର୍ଷ ବି ଲଗେଇଥିଲୁ, ଗଲା ବର୍ଷରୁ ଟିକେ ଏଇ ବର୍ଷ ଅଧିକା ଆଦା ହେବା ବୋଲି ଆମେ ଆଶା କରିଛୁ।
ପୁରୀ ଜିଲ୍ଲାରେ ତିନିଟି ଥାନାର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଭର୍ଚୁଆଲ ମାଧ୍ୟମରେ ଅସ୍ତରଙ୍ଗ, ବଳଙ୍ଗା ଓ ଡେଲାଙ୍ଗ ଥାନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୂତନ ଥାନା ଉଦ୍ଘାଟନ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଆଇନ ଶୃଙ୍ଖଳା ସୁଦୃଢ଼ ହେବ ବୋଲି କହିଛନ୍ତି ବିଧାୟକ ଆଶ୍ରିତ ପଟ୍ଟନାୟକ।
ନୂତନ ଗୃହ ଯେଉଁ ଇନଗ୍ରେଟ୍ ହେଇଛି, ଏଇଟା ଅଞ୍ଚଳର ଜନସାଧାରଣ ଆଉ ଆମର ପୋଲିସର ସହକର୍ମୀମାନଙ୍କର ବହୁତ ଦିନର ଗୋଟେ ଆଶା ଆଜି ପୂର୍ଣ୍ଣ ହେଇଛି। ଏହା ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ସ୍ମାର୍ଟ ସର୍ଭେଲାନ୍ସର ବ୍ୟବସ୍ଥା ରହିଛି, ଯେଉଁଥିରେ କି ବିଭିନ୍ନ ଦିଗରେ ଇନଭେଷ୍ଟିଗେସନ୍ ପାଇଁ ସୁବିଧା ହେବ ଏବଂ ତା ସହିତ ମହିଳା ଏବଂ ଶିଶୁମାନଙ୍କ ପାଇଁ ଗୋଟିଏ ହେଲ୍ପ ଡେସ୍କର ବ୍ୟବସ୍ଥା କରାଯାଇଛି। ତେଣୁ ମୁଁ ଆଉ ଥରେ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଭାଇ ଚରଣ ମାଝୀଙ୍କୁ ଧନ୍ୟବାଦ ଦେଉଛି।
ବ୍ରହ୍ମପୁରରେ କଳା ଓ କଳାକାର ହିତୈଷୀ ମହାମଞ୍ଚ ଗଞ୍ଜାମ ଜିଲ୍ଲା ବରିଷ୍ଠ କଳାକାର ସଂଘ ପକ୍ଷରୁ ଏକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ବିଭିନ୍ନ ଦାବି ନେଇ ଆସନ୍ତା 24 ତାରିଖରେ କଳାକାର ପ୍ରତିବାଦ ଶୋଭାଯାତ୍ରା କରିବାକୁ ନିଷ୍ପତ୍ତି ହୋଇଛି। ଏଥିରେ ରାଜ୍ୟର ବିଭିନ୍ନ ଜିଲ୍ଲାର କଳାକାର ତଥା ସାଂସ୍କୃତିକ ଦଳ ସାମିଲ ହେବେ। ବ୍ରହ୍ମପୁର ମହାତ୍ମା ଗାନ୍ଧୀ ଷ୍ଟାଡିୟମଠାରେ କାଲିଠାରୁ 25 ଯାଏଁ ଭାରତରତ୍ନ ଅଟଳ ବିହାରୀ ବାଜପେୟୀ ମେମୋରିଆଲ ଟି20 ଦିବାରାତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ଏହି ଟୁର୍ଣ୍ଣାମେଣ୍ଟରେ ରାଜ୍ୟ ତଥା ରାଜ୍ୟ ବାହାରୁ 12ଟି ଟିମ୍ ଅଂଶଗ୍ରହଣ କରିବେ। ଆୟୋଜକ ପକ୍ଷରୁ ଏଣ୍ଟ୍ରି ଫି ମାଗଣା କରାଯାଇଛି।
ପ୍ଲାନ୍ କରୁଛୁ ପ୍ରାୟ 12ଟି ଟିମ୍ ଆସିବେ। ଏ ଖେଳ 19ରେ ଇନାଗୁରେସନ୍ ହେବ ଆଉ 25 ତାରିଖ ଦିନ ବାଜପେୟୀଙ୍କର ଜନ୍ମଦିନ ଦିନ ଏଇଟା କ୍ଲୋଜିଂ ସେରେମନି ହେବ। ସେ ଅନୁସାରେ ଆମେ ପ୍ଲାନିଂ କରାହେଇଛି। ସ୍ପେଶାଲି ବାଜପେୟୀଙ୍କର ଜନ୍ମଦିନ 25 ଡିସେମ୍ବର, ସେଦିନ ଗୋଟେ ଆମ ପାଇଁ special day, ex prime minister, ତାଙ୍କ ପାଇଁ ଆମେ ଏଇଟା ପ୍ଲାନିଂ କରୁଛୁ।
ସୁନ୍ଦରଗଡ଼ ନାରୀ କଲ୍ୟାଣ କେନ୍ଦ୍ର ପରିସରରେ ପଞ୍ଚଦିବସୀୟ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଅନୁଷ୍ଠିତ। ମେଳାରେ ଉନ୍ନତମାନର କୃଷି ଯନ୍ତ୍ରପାତି ପ୍ରଦର୍ଶନ ହୋଇଥିଲା। କୃଷି ବିଭାଗ ପକ୍ଷରୁ କାର୍ଯ୍ୟକାରୀ ହେଉଥିବା ଯୋଜନାଗୁଡ଼ିକର ପ୍ରଚାର ପ୍ରସାର କରିବା ଏହି ମେଳାର ମୂଳ ଲକ୍ଷ୍ୟ। ଓଡ଼ିଶା ପାରମ୍ପରିକ ମତ୍ସ୍ୟକର୍ମୀ ୟୁନିୟନ ପକ୍ଷରୁ ଗଞ୍ଜାମ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। କଇଁଛ ସଂରକ୍ଷଣ ଅଞ୍ଚଳରେ ମାଛ ଧରିବାକୁ ଯିବା ସମୟରେ ଋଷିକୁଲ୍ୟା ମୁହାଣ ଅଞ୍ଚଳରେ ମତ୍ସ୍ୟଜୀବୀଙ୍କୁ ବାଧା ସୃଷ୍ଟି ନ କରିବା ଲାଗି ଦାବି ହୋଇଛି।
ସେମାନଙ୍କୁ ଯିବା ସମୟରେ ଯେଉଁ ନଦୀ ମୁହାଣ, ଆମର ଯେଉଁ ଋଷିକୁଲିଆ ମୁହାଣ ଅଛି, ମୁହାଣ ମଧ୍ୟରେ ଯିବା ପାଇଁ ଇଏ କରୁଛନ୍ତି, ଅବରୋଧ କରୁଛନ୍ତି, ସେଥିପାଇଁ ସେଇ ଦାବି ନେଇକରି ଆମେ ଆସିଛୁ। ଆଉ ତା ସହିତ ଆଉ ଚାରିଟା ଦାବି ଅଛି, ଯେଉଁଟାକି ଆମର ଯେଉଁଟାକି କଇଁଚ ସୁରକ୍ଷା ନାଁରେ ଆମର ଯେଉଁ 10 କିଲୋମିଟର ବଢ଼େଇଛନ୍ତି, ଏପଟେ ନର୍ଥକୁ 10 20 କିଲୋମିଟର, ସାଉଥକୁ 20 କିଲୋମିଟର ବଢ଼େଇଛନ୍ତି, ସେଇଟା କମାଯାଉ।
ଯେ ମତ୍ସ୍ୟଜୀବୀମାନେ ଯେଉଁମାନେ ମାଛ ଧରିବା ପାଇଁ, ଯେଉଁ କଇଁଚ ସୁରକ୍ଷା ପାଇଁ ଆମର ବି କର୍ତ୍ତବ୍ୟ ଅଛି, ଆମେ ବି ତାକୁ ସହଯୋଗ କରି ଆସୁଛୁ। ଏବଂ କଇଁଚ ରହିଲେ ଆମେ ବି ରହୁଛୁ ବୋଲି ଆମେ ଭଲ ଭାବରେ ଜାଣିଛୁ। ସେଥିପାଇଁ ଆମେ 100% ସହଯୋଗ କରି ଆସୁଛୁ। ତା ସତ୍ତ୍ୱେ କିଛିଟି ଅଫିସର ଯେଉଁମାନେ ରହୁଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟରେ, ଗାର୍ଡ଼ ଯାକ ରହୁଛନ୍ତି, ସେମାନେ ଅନ୍ୟ ଲୋକ ସେ ଯିବା ଆସିବା ରାସ୍ତାକୁ ମଧ୍ୟ ତାକୁ ବନ୍ଦ କରୁଛନ୍ତି।
ଅଗସ୍ତି ଜାନି ଆତ୍ମହତ୍ୟା ଘଟଣାର ତଦନ୍ତ କରୁଛି ବଲାଙ୍ଗୀର ପୋଲିସ। ମୃତଦେହ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯାଇଛି। ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ସିଟି ସ୍କାନ୍ ବିଭାଗ ନିକଟରେ ନୂତନ ନିର୍ମାଣାଧୀନ କୋଠା ନିକଟରେ ଥିବା ଏକ ଗଛରୁ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। ଆତ୍ମହତ୍ୟାର କାରଣ ଜଣାପଡ଼ିନାହିଁ।
ଗୋଡ଼ରେ ଦାଗ ଅଛି, ବେକରେ ପୁରା ରସି ଲାଗିଛି। ତ ଆଜ୍ଞାମାନେ ମକେନି ଗଲେ, ପୋଲିସ ଆଜ୍ଞାମାନେ, ତାପରେ ମୁଁ ଆସିଲି।
ତ କାଣା ହେଇଛେ ବୋଲୁଛ? କାଣା ହେଇଛେ ବୋଲେ?
ବେକରେ ରସି ଲାଗିଛି ଆର୍ ମୁଣ୍ଡରେ ମାଡ଼ ଅଛି।
କୌଣସି ପ୍ରକାର ଫାଉଲ୍ ପ୍ଲେର କୌଣସି ପ୍ରକାର ସୂଚନା ମିଳିନାହିଁ। ଯାହା ଜଣାପଡ଼ୁଛି ସୁଇସାଇଡ଼ ଅଛି। ବାକି ତାର କାହିଁକି ସୁଇସାଇଡ଼ ହେଲା, କ'ଣ ହେଲା, ଆମର ଏନକ୍ୱାରି ହେଉଛି, ତାପରେ ଆମେ ଡିଟେଲ୍ ଆପଣଙ୍କୁ ସେୟାର କରିବୁ।
ପୁରୀ ସର୍କିଟ ହାଉସ୍ରେ ପ୍ରବାସୀ ଭାରତୀୟଙ୍କୁ ସ୍ୱାଗତ ସହ ସେମାନଙ୍କ ସୁରକ୍ଷିତ ଗସ୍ତ ସମ୍ପର୍କରେ ସମୀକ୍ଷା ବୈଠକ। ଜାନୁଆରୀ 8ରୁ 10 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଆୟୋଜନ କରୁଛି 18ତମ ପ୍ରବାସୀ ଭାରତୀୟ ଦିବସ। ଶୃଙ୍ଖଳିତ ଭାବେ କିଭଳି ଏହି ଗସ୍ତ ସଫଳ ହେବ, ସେଥିପାଇଁ ସମସ୍ତେ ଯତ୍ନବାନ ହେବାକୁ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ପରାମର୍ଶ ଦେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ ଶୀତ ଲହରୀ। 2 ଦିନ ହେଲା ଘନ କୁହୁଡ଼ି ହେଉଥିବାରୁ ଜନଜୀବନ ଅସ୍ତବ୍ୟସ୍ତ। କୁହୁଡ଼ି ଯୋଗୁଁ ଗାଡ଼ି ଚଳାଚଳରେ ବାଧା ସୃଷ୍ଟି ହେଉଛି।
କୁହୁଡ଼ି ଶୀତ ପ୍ରବଳ ହେଉଛି। ଶୀତ ମାନେ ଏତେ ହେଉଛି ଯେ ମାନେ ବାହାରି ହେଉନି ବାହାରକୁ। ଆଉ କୁହୁଡ଼ି ସକାଳୁ ଆମେ ବାହାରିଲା ବେଳକୁ 20 ମିଟର ବି ଦେଖାଯାଉନି ରାସ୍ତା। ଗାଡ଼ିରେ ଯିବାଟା ବହୁତ କଷ୍ଟକର ହେଉଛି। ମାନେ ସାମ୍ନାରୁ ଯଦି ଜଣେ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରୁଛନ୍ତି ସବୁ ଯେଉଁମାନେ, ତାଙ୍କୁ ଦେଖି ଗାଡ଼ି ଚଲାଇବାଟା ବହୁତ କଷ୍ଟ ହେଉଛି। ନହେଲେ ଦୁର୍ଘଟଣା ନିହାତି ହେବ ଏସବୁ ଦୃଷ୍ଟିରେ।
ଦୟା, କ୍ଷମା, ଭ୍ରାତୃତ୍ୱ, ବନ୍ଧୁତ୍ୱ, ପରୋପକାର, ଆମର ଦେଶପ୍ରେମ ଆଦି ସଦ୍ଗୁଣର କିଭଳି ବିକାଶ ଘଟିବ ଏବଂ ପିଲାମାନେ କେମିତି ଉତ୍ତମ ଚରିତ୍ର ସମ୍ପନ୍ନ ବ୍ୟକ୍ତିତ୍ୱରେ ନିଜକୁ ପରିପ୍ରକାଶ କରିବେ, ତାର ମୁଖ୍ୟ କାମ ଏଇ ଇଣ୍ଟିଗ୍ରିଟି କ୍ଲବ ମାଧ୍ୟମରେ କରାଯାଉଥିଲା।
ଢେଙ୍କାନାଳ ସହରସ୍ଥ ସ୍ଥାନୀୟ ମିନି ଷ୍ଟାଡିୟମରେ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟିତ। ଅତିଥି ଭାବରେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ପର୍ଜଙ୍ଗ ବିଧାୟକ ବିଭୂତି ପ୍ରଧାନ ପ୍ରମୁଖ ମଞ୍ଚାସୀନ ଥିଲେ। 21 ତାରିଖ ପର୍ଯ୍ୟନ୍ତ ଚାଲିବ ମେଳା। ଟଙ୍କା ଠକେଇ ଅଭିଯୋଗରେ ଯୁବକ ଗିରଫ। ବ୍ରହ୍ମପୁର ଟାଉନ ଥାନା ପୋଲିସ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଜଣକ ହେଲେ ହନୁମାନ ବଜାର ଲାଲାସାହିର CH Siddharth Rao Achari. ତାଙ୍କଠାରୁ ନକଲି 3ଟି ଚେକ୍ ଓ ବ୍ୟାଙ୍କ ଖାତାର ନକଲି ଦସ୍ତଖତ ଜବତ କରିଛି ପୋଲିସ। ବ୍ରହ୍ମପୁର ପାର୍କ ସାହିର MS ସ୍ୱାମୀ ନାମକ ଠିକାଦାରଙ୍କଠାରୁ 4,25,000 ଟଙ୍କା ନେଇ ଚେକ୍ରେ ନକଲି ଦସ୍ତଖତ ଦେଇ ଠକିଥିଲେ ସିଦ୍ଧାର୍ଥ। ନୀଳଗିରି ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀଙ୍କ ବାସଭବନରେ ସାମ୍ବାଦିକ ସମ୍ମିଳନୀ। ନୀଳଗିରି ଉପଖଣ୍ଡର ପ୍ରମୁଖ ରାସ୍ତା ଭାବରେ ପରିଗଣିତ 4ଟି ନିର୍ମାଣାଧୀନ ରାସ୍ତା କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି। ଘଟଣାର ଭିଜିଲାନ୍ସ ତଦନ୍ତ ଦାବି ହୋଇଛି।
ରୋଡରେ 6ଟି ଲୋକ ମରିସାରିଲେଣି, 5ଟି ଲୋକ, ଏଠି ତ 2ଟି ଲୋକ ମରିଗଲେଣି। ମାନେ ଗତ 1.5 ବର୍ଷ 2 ବର୍ଷ ଭିତରେ 7ଟି 8ଟି ଲୋକ ମରିଛନ୍ତି ମ୍ୟାକ୍ସିମମ୍। ମିତ୍ରପୁର ରୋଡ଼ ଏଠି ତ ମଣିଷ ଚାଲି ପାରୁଥିଲା। ବର୍ତ୍ତମାନ ଆମେ କହିବାରୁ, ଆମେ ବାରିବାରୁ, ମାନେ ତାପରେ କିଛି ପଦକ୍ଷେପ ନିଆଯିବାରୁ, ଆପଣମାନେ ଟିକେ ଲେଖିବାରୁ ଯାହା ବର୍ତ୍ତମାନ ଛୋଟାପଟ କାମ ହେଉଛି। କିନ୍ତୁ ସେ କାମର ଦେଖିବେ, କାମର ଷ୍ଟାଣ୍ଡାର୍ଡ଼ ହେଉଛି ବିଲୋ।
କଣ୍ଟାବାଞ୍ଜିରେ ଯୁବ ବିଜେଡି ପକ୍ଷରୁ ଆୟୋଜିତ ନୂତନ
ତାର କାର୍ଯ୍ୟକ୍ରମ ଆହୁରି ଆଗକେ ନେବା ଆଉ ଦଳର ସଂଗଠନ ଆହୁରି ସୁଦୃଢ଼ ହେବା।
ମ୍ୟୁନିସିପାଲିଟିର ଯୁବ ସଭାପତି